ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଏବେ ବର୍ଷା ଦିନ ଚାଲିଛି ଏବଂ ବର୍ଷା ଦିନେ ଚାରିଆଡ଼େ ପାଣି ଜମୁଛି ଆଉ ତା ସାଙ୍ଗକୁ ବଢୁଛି ଡେଙ୍ଗୁର ପ୍ରାଦୁର୍ଭାବ। ଏଇ ବିଗତ କିଛି ଦିନ ଭିତରେ ଆମେ ଯେମିତି ଡେଙ୍ଗୁର କରାଳ କାୟା ଦେଖିଲେଣି, ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ୍ ହୋଇ ବାହାରିଛି ଡେଙ୍ଗୁର। ଏବଂ ଡେଙ୍ଗୁ କାହା କ୍ଷେତ୍ରରେ କେମିତି ରୂପ ନେଉଛୁ, ମାନେ କେଉଁ ବର୍ଗଙ୍କୁ ଅଧିକ ପ୍ରଭାବିତ କରୁଛି, କେତେ ଭୟାବହ ଏହାର ରୂପ ନଜରକୁ ଆସୁଛି, କିପରି ଏ ଡେଙ୍ଗୁର ଚିକିତ୍ସା କରାଯିବ, କିପରି ନିରାକରଣ କରାଯାଇପାରିବ, ସେ ସବୁ ନେଇ କରିବା ଆଜି ଆଲୋଚନା। ଡେଙ୍ଗୁ ନେଇ ସମସ୍ତେ ଉଣା ଅଧିକେ ଜାଣିଛନ୍ତି, କିନ୍ତୁ ଲୋକଙ୍କ ଭିତରେ ସଚେତନତା ସେତେ ମାତ୍ରାରେ ନାହିଁ। ଲୋକ ଆଜି ବି ଅବଜ୍ଞ ଅଛନ୍ତି, ଅଜ୍ଞ ଅଛନ୍ତି କି ସେମାନେ ଡେଙ୍ଗୁର କେମିତି କ'ଣ ଚିକିତ୍ସା କରିବେ। ଡେଙ୍ଗୁ କ'ଣ ପାଇଁ ହୁଏ ତାହା ସମସ୍ତେ ଜାଣିଛନ୍ତି। ଡେଙ୍ଗୁ ମଶା ଜନିତ ରୋଗ କିମ୍ବା ମଶା ତାର ବାହକ ପାଲଟିଥାଏ, କିନ୍ତୁ ଡେଙ୍ଗୁ କାହା କ୍ଷେତ୍ରରେ କେମିତି ଭୟାବହ ରୂପ ନେଇପାରେ ଏଇଟା ବି ଆପଣ ଜାଣି ରଖିବା ଆବଶ୍ୟକ। ଏବଂ ଡେଙ୍ଗୁରୁ କିପରି ଆପଣ ନିଜକୁ ସୁସ୍ଥ ରଖିପାରିବେ, କିପରି ଡେଙ୍ଗୁ ଚିକିତ୍ସା ଆପଣ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବା ଡେଙ୍ଗୁ କେତେ ଭୟାବହ ହୋଇପାରେ, ସେ ସବୁ ନେଇକି ଆଜି ଆମେ ଆଲୋଚନା କରିବା। ଏବଂ ଏନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ବର୍ତ୍ତମାନ ଅତିଥି ଉପସ୍ଥିତ ଅଛନ୍ତି, ଭେଷଜ ବିଶେଷଜ୍ଞ ଡାକ୍ତର ଅନୁରାଧା ମହାପାତ୍ର ମୋ ସହିତ ଅଛନ୍ତି। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଡେଙ୍ଗୁ କଥା କହୁଛେ ମ୍ୟାମ୍, ଡେଙ୍ଗୁ ପ୍ରଥମେ ତ ଆପଣ ଟିକେ ଦର୍ଶକଙ୍କୁ କ୍ଲିୟର କରିଦିଅନ୍ତୁ, ଡେଙ୍ଗୁ କ'ଣ, କାହିଁକି ହୁଏ ଏବଂ ଏହାର କ'ଣ କ'ଣ ଲକ୍ଷଣ ଦେଖାଦେଇଥାଏ?
ଡେଙ୍ଗୁ ଗୋଟେ ଭାଇରାଲ ଇନଫେକ୍ସନ୍, ଯୋଉଟାକି ଡେଙ୍ଗୁ ଭାଇରସ ଦ୍ୱାରା ହେଇଥାଏ। ତାର ଚାରିଟି ସିରୋଟାଇପ୍ସ ଥାଏ, କିନ୍ତୁ ଡେଙ୍ଗୁ ଆମର ମେନ୍ ଭେକ୍ଟର ଯିଏ, ମାନେ ଏଇଟା ଗୋଟେ ମଶା କାମୁଡ଼ିଲେ ହୁଏ। ଇଡିସ୍ ଇଜିପ୍ଟି କହିକି ଗୋଟେ ମଶା କାମୁଡ଼ିଲେ ଏଇ ଭାଇରାଲ ଇନଫେକ୍ସନଟି ହେଇଥାଏ। ଆଉ ତା ଲକ୍ଷଣ ହେଲା ଜ୍ୱର ରହିବ, 104 ଡିଗ୍ରୀ ଜ୍ୱର ରହିବ, ସିଭିୟର ମୁଣ୍ଡ ବଥା ହେବ, ଗୋଡ଼ ହାତ ପେନ୍ ହେବ, ତାପରେ ରେଡ୍ ସ୍ପଟ୍ସ ହେଇପାରେ, ବାନ୍ତି ହେଇପାରେ, ଆଉ ବୋନ୍ ଆଣ୍ଡ ଜଏଣ୍ଟ ପେନ୍ ହେବ। ଆଉ ଯଦି ଆକୁ ଆମେ ଆଉ ଗୋଟେ କହିବା ସିଭିୟର ଡେଙ୍ଗୁ, ତାହେଲେ ପରସିଷ୍ଟାଣ୍ଟ ପେନ୍ ଆବଡୋମେନ୍ ହେବ, ପେଟ ବଥା ହେବ, ବାନ୍ତି ହେବ ଯୋଉଟାକି ବନ୍ଦ ହେବନି, ନିଶ୍ୱାସ କଷ୍ଟ ହେବ, ଆଉ ଗୋଡ଼ ହାତ ଥଣ୍ଡା ହେଇକି ବହୁତ ଶୋଷ ଲାଗିବ, ଆଉ ବେଳେବେଳେ ମାଢ଼ିରୁ ରକ୍ତ ପଡ଼ିବ, ଆଉ ଭମିଟିଂ ଆଉ ଷ୍ଟୁଲ ସବୁଥିରେ ବ୍ଲଡ୍ ପଡ଼ିବ, ଆଉ ଏକ୍ସଟ୍ରିମଲି ୱିକନେସ୍ ଲାଗିବ। ଏସବୁ ସିଭିୟର ଡେଙ୍ଗୁର ଲକ୍ଷଣ।
ଆଜ୍ଞା ମ୍ୟାମ୍, ଆପଣ ଯେତେ ଗୁଡ଼ିଏ ଲକ୍ଷଣ କହିଲେ, ଏସବୁ ଲକ୍ଷଣ ଯଦି ଆମେ ଟିକେ ଡିଫରେନ୍ସିଏଟ୍ କରିଦେବା କିମ୍ବା ଯଦି ଟିକେ କ୍ୟାଟାଗୋରୀ ହିସାବରେ ଦେଖିବା, ଯେଉଁମାନେ ଶିଶୁ ଅଛନ୍ତି, ବୟସ୍କ ଅଛନ୍ତି କିମ୍ବା ବୃଦ୍ଧମାନଙ୍କ କ୍ଷେତ୍ରରେ ଏ ସବୁଯାକ ସିମ୍ପଟମ୍ ସମାନ ରହିଥାଏ?
ୟୁଜୁଆଲି ସମାନ ରହିଥାଏ, କିନ୍ତୁ ଛୁଆମାନଙ୍କୁ ଏଇଟା ଟିକେ ବେଶୀ ଏଫେକ୍ଟ କରେ ଆଉ ସେମାନେ ବହୁତ ଶୀଘ୍ର ଡେଙ୍ଗୁ ହେମୋରେଜିକ୍ ଫିଭର ୟା ଡେଙ୍ଗୁ ସକ୍ ସିଣ୍ଡ୍ରୋମରେ ଯାଇଥାନ୍ତି, ଯୋଉଠିକି ତାଙ୍କର ପଲ୍ସ ରାପିଡ ହୁଏ, ମାନେ ଦେହ ହାତ ଗୋଡ଼ ଥଣ୍ଡା ହେଇଯାଏ, ବିପି ଫଲ୍ ହେଇଯାଏ କିମ୍ବା ରେଡ୍ ରେଡ୍ ସ୍ପଟ୍ସ ହେଇଯାଏ, ଆଉ ବହୁତ କ୍ଷେତ୍ରରେ ଫ୍ଲୁଇଡ ଆକ୍ୟୁମୁଲେସନ ହେଇକି ତାଙ୍କ ନିଶ୍ୱାସ କଷ୍ଟ ହେବା ଷ୍ଟାର୍ଟ ହେଇଯାଏ।
ଆରମ୍ଭ କରେ, ବିଲକୁଲ। ଏବଂ ସେମିତି କ୍ରିଟିକାଲ ମାନେ ସେମିତି ପୋଜିସନ କିମ୍ବା ସେମିତି କିଛି ଜଟିଳତା ଆମେ ଯେମିତି ଛୁଆମାନଙ୍କ କେସ୍ରେ ଆପଣ କହୁଛନ୍ତି, ସେମିତି ଯେଉଁମାନେ କୋମର୍ବିଡ କେସ୍ରେ ଅଛନ୍ତି, ଅତି ଗୁରୁତର ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେ ବୟସ୍କଙ୍କ କ୍ଷେତ୍ରରେ ବି ଦେଖାଦେଇଥାଏ କି?
ଡେଫିନେଟଲି ଦେଖା ଦେଇଥାଏ, because ସେଥିପାଇଁ ତ ଆମେ ଗୋଟେ ଟର୍ମ ରଖିଛେ ସିଭିୟର ଡେଙ୍ଗୁ। ତ ସିଭିୟର ଡେଙ୍ଗୁ ଆଡଲ୍ଟସରେ ବି ହୁଏ। ଆଉ ସେ କେବେ ଜାଣିବେ? ଯଦି ତାର ବ୍ଲିଡିଂ ସିମ୍ପଟମ୍ସ ଯଦି ପାଇବେ, ଦେହ ସାରା ରେଡ୍ ସ୍ପଟ୍ସ ହବ ଆଉ ମଲ୍ଟି ଅର୍ଗାନ୍ସ ବି ଇନଭଲଭମେଣ୍ଟ ହବ, ଲିଭର ଏନଜାଇମ୍ସ ରେଜ୍ ହବ କିମ୍ବା ମୁଣ୍ଡରେ ବ୍ଲିଡିଂ ହେଇକି ଷ୍ଟ୍ରୋକ୍ ହେଇପାରେ। ଏସବୁ ହେଲା ଡେଞ୍ଜରସ୍ ସାଇନ୍ସ ସିଭିୟର ଡେଙ୍ଗୁର। ତ ସେଟା ଆଡଲ୍ଟସରେ ବି ସେମ୍ ଆମାଉଣ୍ଟରେ ପାଇଯାଏ।
ଆଜ୍ଞା, ଏବଂ ମ୍ୟାମ୍, ଯେତେବେଳେ ଆପଣ ଲକ୍ଷଣ କଥା କହୁଥିଲେ, ଲକ୍ଷଣ ପ୍ରାୟତଃ ଆମେ ଦେଖିଛୁ, ଲକ୍ଷଣ ଦେଖିଲା ମାତ୍ରେ ଘର ଲୋକ କିମ୍ବା ତାଙ୍କର ଯିଏ ସମ୍ପର୍କୀୟ ରହିଲେ, ସେମାନେ କୌଣସି ମେଡିସିନ ଷ୍ଟୋରକୁ ଯାଇ ବିନା ଡାକ୍ତରଙ୍କ ପ୍ରେସ୍କ୍ରିପସନରେ, ମନେକର ମୁଣ୍ଡବିନ୍ଧା ହେଉଛି, ମୁଣ୍ଡବିନ୍ଧା ପାଇଁ ଅଲଗା ଟାବଲେଟ୍, ଫିଭର ପାଇଁ ଅଲଗା ଟାବଲେଟ୍, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ସେମାନେ ଆରମ୍ଭ କରିଦିଅନ୍ତି। ୟାର କିଛି ଫାଇଦା ରହିଥାଏ ଡେଙ୍ଗୁରେ?
ଡେଫିନେଟଲି, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ସେଇଟା ବି ଗୋଟେ ଲାଇନ୍ ଅଫ୍ ଟ୍ରିଟମେଣ୍ଟ। ଯେମିତି ଆମ ଅମୃତଭଣ୍ଡା ପତର ରସ ପିଅନ୍ତି କିମ୍ବା ତାର ଟ୍ୟାବଲେଟ୍ସ ବି ଅଛି ଆଭେଲେବଲ। ଆଉ ସେଇଟା ତ ଡେଫିନେଟଲି ଗୋଟେ ସପୋର୍ଟିଭ ଟ୍ରିଟମେଣ୍ଟରେ ଯାଉଛି। ଯେମିତି ପେନ୍ ହେଲେ ଯେଇ ବି ଇଭେନ୍ ମେଡିକାଲ ଷ୍ଟୋର ବି ଗୋଟେ ଡୋଲୋ ଦେଇଦିଏ, ତ ପାରାସିଟାମଲ ପେନ୍ ରିଲିଫ କରିବା।
ଏଇଟା ବି ଗୋଟେ ସପୋର୍ଟିଭ ଟ୍ରିଟମେଣ୍ଟରେ ଯାଉଛି। ସପୋର୍ଟିଭ ଟ୍ରିଟମେଣ୍ଟର ରୋଲ୍ ରହିଛି, ବଟ୍ ୱିଥ୍ ମନିଟରିଂ ଦରକାର। ଡେଙ୍ଗୁରେ ୟୁଜୁଆଲି ଏ ଜ୍ୱରଟି କ'ଣ ହୁଏ, 2ରୁ 5 ଦିନ ଭିତରେ ଭଲ ହେଇଯାଏ। ତ ଲୋକ ଭାବନ୍ତି ଆଉ କିଛି ଟ୍ରିଟମେଣ୍ଟ କରିବା ଦରକାର ନାହିଁ। କିନ୍ତୁ ମେନ୍ ରୋଗଟି ତାଙ୍କ 5 ଦିନ ଯେତେବେଳେ ଜ୍ୱର ସରିଯାଏ, ତାପରେ କମ୍ପ୍ଲିକେସନ ଷ୍ଟାର୍ଟ ହୁଏ। ସେକେଣ୍ଡ ଷ୍ଟେଜ, ଯୋଉଟାକି ଆମେ କ୍ରିଟିକାଲ ଷ୍ଟେଜ କହୁ। ଇନିସିଆଲଟା ଫେବ୍ରାଇଲ ଷ୍ଟେଜ, ସେକେଣ୍ଡଟା କ୍ରିଟିକାଲ ଷ୍ଟେଜ, ଥର୍ଡଟା ହେଲା କନଭାଲେସେଣ୍ଟ ଷ୍ଟେଜ ୟା ରିକଭରି ଷ୍ଟେଜ। ତ ଯେମିତି 5 ଡେଜ୍ ଫିଭର ପରେ ଯୋଉ ସେକେଣ୍ଡ କ୍ରିଟିକାଲ ଷ୍ଟେଜରେ ହିଁ ସବୁ କମ୍ପ୍ଲିକେସନ ଷ୍ଟାର୍ଟ ହୁଏ। ବଡିରେ ଫ୍ଲୁଇଡ ଆକ୍ୟୁମୁଲେସନ ହୁଏ ଆଣ୍ଡ ବ୍ରେଥଲେସ୍ ହେଇଯାଆନ୍ତି କିମ୍ବା ସକ୍କୁ ପଳେଇ ଯାଆନ୍ତି ବିପି ଫଲ୍ ହେଇକି। ତ ସେଥିପାଇଁ ଜ୍ୱରଟା ସରିଗଲା ମାନେ ଡେଙ୍ଗୁ ସରିଯାଇଛି କହିକି ତାକୁ ଲାଇଟଲି ନେବା କଥା ନାହିଁ, ନିଗ୍ଲେକ୍ଟ କରିବା କଥା ନାହିଁ, ମନିଟରିଂ କରିବା ଦରକାର।
ଆଚ୍ଛା ମ୍ୟାମ୍, ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଯେତେବେଳେ ଆମେ ଜ୍ୱର କଥା କହୁଛେ, ଜ୍ୱର ଏଇ ସିଜନରେ ପର୍ଟିକୁଲାର ଏଇ ବର୍ଷା ଦିନେ ଭାଇରାଲ ଫିଭର ବି ହେଉଛି, ତା ସହିତ ଡେଙ୍ଗୁ ବି ହେଉଛି, ଆଉ ଯୋଉ ସବୁ ଜାଗାରେ ଅଧିକ ମଶାର ପ୍ରାଦୁର୍ଭାବ ସେ ସବୁ ଜାଗାରେ ଟାଇଫଏଡ, ମ୍ୟାଲେରିଆ ବି ଦେଖାଦେଉଛି। କେତେ ଗୁଡ଼ିଏ ରୋଗ ବି ଅଛି ଯାହାର ସାଇଡ୍ ଇଫେକ୍ଟ ବି ଜ୍ୱରରୁ ହେଇପାରେ କିମ୍ବା ଆପଣଙ୍କ ୟୁରିନ୍ ଇନଫେକ୍ସନ ହେଲେ ବି ଜ୍ୱର ହେଉଛି। ଜଣେ ଜାଣିବ କେମିତି କି କେଉଁ ଜ୍ୱରଟି ଡେଙ୍ଗୁ, ନା ପ୍ରତ୍ୟେକ ଜ୍ୱରରେ ନିର୍ଦ୍ଦିଷ୍ଟ ଗୋଟେ ଦିନ ଦେଖିଲା ପରେ ତାପରେ ଡେଙ୍ଗୁ ଟେଷ୍ଟ କରିଦେବାଟା ଠିକ୍?
ଏମିତି ଆପଣ ଜାଣିଛନ୍ତି କି ଡେଙ୍ଗୁର ମହାମାରୀ ତ ଭୁବନେଶ୍ୱରରେ ଚାରିଆଡ଼େ ଅଛି। ସୋ ଏବେ ଡେଙ୍ଗୁଟା ବି ରୁଲ୍ ଆଉଟ୍ କରିବା ଜରୁରୀ କିମ୍ବା ତାର ଗୋଟେ ଟେଷ୍ଟ ଅଛି କଲ୍ଡ NS1 card test, ସେଇଟା ତ ଆମେ କରିପାରିବା। ଯେମିତି ଆଜିକାଲି ଆମେ ନର୍ମାଲ ଫିଭର କ୍ଲିନିକାଲ ପ୍ରାକ୍ଟିସରେ କମ୍ପ୍ଲିଟ୍ ବ୍ଲଡ କାଉଣ୍ଟ କରୁଛେ, ବୁଝିଲେ? ଆଉ ଅନ୍ୟାନ୍ୟ ଜ୍ୱରର ଯେତିକି ଇନଭେଷ୍ଟିଗେସନ ସାଙ୍ଗରେ ଡେଙ୍ଗୁଟା ଏବେ କରିଦେବା ଉଚିତ।
ନିହାତି, ଯେମିତିକି ଆମେ କ୍ଲିୟର ହେଇଯିବା କି ଆମ ପାଖରେ ଡେଙ୍ଗୁ ଅଛି କି ନାହିଁ।
Clear ନାହିଁ, ହଁ।
ମ୍ୟାମ୍, ଟାଇପ୍ 2 ଡେଙ୍ଗୁ ବର୍ତ୍ତମାନ ଅଧିକ ମାତ୍ରାରେ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ବୋଲି ଡାକ୍ତରମାନେ କହୁଛନ୍ତି। ଟାଇପ୍ 2 ଡେଙ୍ଗୁ କେତେ ଅଧିକ ଭୟାବହ ହୋଇପାରେ?
ହଁ, ଟାଇପ୍ 2ରେ ବିସାଇଡ୍ସ ପେନ୍, ଫିଭର, ଆର୍ଥ୍ରାଲଜିଆ, ମାନେ ଗୋଡ଼ ଦେହ ହାତ ବଥା ହେବା ଆଉ ପେନ୍ ଛଡ଼ା ଏଇଠି କ'ଣ ହୁଏ, ଦୁଇଟା ସିମ୍ପଟମ୍କୁ ପଳେଇ ଯାଆନ୍ତି। ହେମୋରେଜିକ୍ ଫିଭର ହେଇପାରେ ଆଉ ସକ୍ ସିଣ୍ଡ୍ରୋମକୁ ୟୁଜୁଆଲି ଯାଉଛନ୍ତି, ମାନେ ବ୍ଲିଡ଼ିଂ ହୁଏ, ଇଣ୍ଟରନାଲ ବ୍ଲିଡ଼ିଂ ହୁଏ ଆଉ ଆମର ବିପି ଫଲ୍ ହେଇଯାଏ। ତ ୟୁଜୁଆଲି ଆମେ ଜାଣିଥିବା ଦରକାର କି ଡେଙ୍ଗୁ ଆମର କୋଆଗୁଲେସନ କ୍ୟାସ୍କେଡ୍ ଉପରେ ଆଟାକ୍ କରେ, ମାନେ ଆମ ରକ୍ତ ଜମାଟ ପ୍ରକ୍ରିୟା ଉପରେ ଆଟାକ୍ କରେ। ତ ସେଥିପାଇଁ ରକ୍ତ ଜମାଟ ନ ହେଇପାରେ ଆଉ ବ୍ଲିଡ଼ିଂ ଚାରିଆଡ଼େ ଦେଖାଯାଏ। ତ type 2 compare to 1, 2, 3, 4, type 2ରେ ଅଧିକା ଚାନ୍ସେସ୍ ଥାଏ ହେମୋରେଜିକ୍ ଫିଭର ଆଣ୍ଡ ସକ୍ର।
ଆଜ୍ଞା, ପ୍ଲେଟଲେଟ୍ କମିଯାଏ ବୋଲି ସେଇ ସମୟରେ କହିବାକୁ ମାନେ ଡାକ୍ତରମାନେ କହନ୍ତି ଏବଂ ସେଇ ସମୟରେ ନିଜ ପ୍ଲେଟଲେଟ୍କୁ ଜଗିବାକୁ ସେମାନେ ବି କହନ୍ତି ବାରମ୍ବାର। ନର୍ମାଲ ଆମ ଦେହରେ କେତେ ମାତ୍ରାରେ ପ୍ଲେଟଲେଟ୍ ରହିବା ଆବଶ୍ୟକତା ଅଛି ଏବଂ ଡେଙ୍ଗୁ ସମୟରେ ତାହା କେତେ ତଳକୁ ଯାଇପାରେ?
ନର୍ମାଲି ଆମର ପ୍ଲେଟଲେଟ୍ କାଉଣ୍ଟ ହେଲା 1,50,000ରୁ 4 ଲକ୍ଷ। ତ 1,50,000 ଟୁ କମ୍ ହେଲା ମାନେ ଆମେ ଜାଣିବା ଆମ ପ୍ଲେଟଲେଟ୍ କମି ଯାଇଛି। କିନ୍ତୁ ସିରିୟସ୍ ଆମେ 50,000 ତଳେ ପ୍ଲେଟଲେଟ୍ ଗଲା ମାନେ ଆମେ ସତର୍କ ହେଇଯିବା ଦରକାର। ଆଉ 20,000 ତଳେ ରହିଲା ମାନେ ଟ୍ରାନ୍ସଫ୍ୟୁଜନ୍ କରିବା କଥା, କିମ୍ବା 20,000ରୁ 40,000 ଯଦି ଅଛି, ପ୍ଲସ୍ ତା ସାଙ୍ଗରେ ବ୍ଲିଡ଼ିଂର ସିମ୍ପଟମ୍ସ ଦେଖେଇଲାଣି, ତ ଆମେ ସେଇଠି ବି ଟ୍ରାନ୍ସଫ୍ୟୁଜନ୍ ପ୍ଲେଟଲେଟ୍ର କରିବା କଥା।
ଆଜ୍ଞା, ଆଚ୍ଛା ମ୍ୟାମ୍, ବଜାରରେ ବି ପ୍ଲେଟଲେଟ୍ ଆଭେଲେବଲ୍ ହେଉଛି। ଡାକ୍ତରଙ୍କ ପରାମର୍ଶ ହିସାବରେ ପ୍ଲେଟଲେଟ୍ ୟୁଜ୍ କରାଯାଏ ନା ଆପଣ ଯେକୌଣସି ପ୍ଲେଟଲେଟ୍ ପରଚେଜ୍ କରିକି ଆଣିକି ତାକୁ ଆପଣ ବଡିରେ ନେଇପାରନ୍ତି?
ସେ ବାହାରୁ କୋଉଠି ନେବେନି। ଆମର ୟୁଜୁଆଲି ବ୍ଲଡ ବ୍ୟାଙ୍କରୁ ହିଁ ପ୍ଲେଟଲେଟ୍ସ ୟୁଜ୍ କରିବା କଥା। ତ ଯେତେବେଳେ ଏଇଟା ଗୋଟେ ଡକ୍ଟର ଇଣ୍ଡିକେସନରେ ଅଣ୍ଡର ଏ ଫିଜିସିଆନ କନସଲଟେସନ ହିଁ ଆପଣଙ୍କର ଟ୍ରାନ୍ସଫ୍ୟୁଜନଟା ହେବା କଥା, because ତା ସାଙ୍ଗରେ ଡେଲି ମନିଟରିଂ ଅଫ୍ ପ୍ଲେଟଲେଟ୍ ବି ଦରକାର। ତ ବ୍ଲିଡିଂ ସାଇନ୍ସ ହେଉଛି ନା ନାହିଁ, ସେଇଟା ତ ଗୋଟେ ଡକ୍ଟର ଜଜ୍ କଲା ପରେ ଯଦି ସିଏ ଆଡଭାଇସ୍ କରୁଛନ୍ତି, ତେବେ ଯାଇକି ଆମେ ପ୍ଲେଟଲେଟ୍ ନେବା କଥା।
ଆଜ୍ଞା, ଆମେ ଦେଖିଛୁ ବର୍ତ୍ତମାନ ଯେମିତି ରେଷ୍ଟ୍ରିକ୍ସନ୍ ଏତେ ଅଧିକ ନାହିଁ। କରୋନା ଟାଇମ୍ରେ ବହୁତ ଅଧିକ ରେଷ୍ଟ୍ରିକ୍ସନ୍ସ ରହୁଥିଲା କି ଘରୁ ବାହାରକୁ ବାହାରିବେ ନାହିଁ କିମ୍ବା କେମିତି କ'ଣ ନିଜର ଯତ୍ନ ନେବେ। ଏବେ ତ କୋଭିଡ ନେଇକି ଭୟ ନାହିଁ, ଆଉ ଲୋକଙ୍କ ଭିତରେ ଏତେ ଆଉ ମାନେ ସେମାନେ ଏତେ ଭିତରେ ଆବଜର୍ଭ ହେଇକି ରହୁନାହାନ୍ତି କିମ୍ବା କୌଣସି ଆବଦ୍ଧ ହେଇକି ରହୁନାହାନ୍ତି। ସେମାନେ ବାହାରକୁ ଯାଉଛନ୍ତି, ପିଲାମାନଙ୍କର ସ୍କୁଲ ବି ଖୋଲିଗଲାଣି। ତ ସେମାନେ କେମିତି କ'ଣ ନିଜକୁ ସୁସ୍ଥ ରଖିବେ? ଛୋଟ ଛୁଆଙ୍କ କେସ୍ରେ ଯଦି ଦେଖିବା, ଆମ ବାପା ମା ମାନେ କିମ୍ବା ଅଭିଭାବକ ମାନେ ଅଧିକ ଚିନ୍ତା ନେବାର ଆବଶ୍ୟକତା ଅଛି, ସେମାନେ ଅଧିକ ଜାଣିବାର ଆବଶ୍ୟକତା ଅଛି ପ୍ରତ୍ୟେକ ଜିନିଷକୁ। କିନ୍ତୁ ଡେଙ୍ଗୁକୁ ନେଇକି କେମିତି କ'ଣ ସଚେତନ ହେବେ?
ଡେଙ୍ଗୁ ଜାଣିଲା ମାନେ କି ଏଇଟା ଗୋଟେ ମଶା କାମୁଡ଼ିଲେ ହୁଏ। ତ ଆମେ ଯେଉଁ ଜାଗାରେ ମଶା ଅଧିକା ଅଛି କିମ୍ବା ଆମେ ନିଜକୁ କଭର କରିକି ରଖିବାକୁ ପଡ଼ିବ।
ଫୁଲ୍ ସ୍ଲିଭ୍ସ ପିନ୍ଧିବାକୁ ପଡ଼ିବ। ତାପରେ କିଛିଟା ରିପେଲେଣ୍ଟସ୍ ଅଛି, ମସ୍କିଟୋ ରିପେଲେଣ୍ଟସ୍, ଲାଇକ୍ ଆମର IR 3535, ପିକାର୍ଡିନ୍ ହଉ କିମ୍ବା ଆମର DEET ହଉ, ଏଇସବୁ ଯାକ ଆମେ ମସ୍କିଟୋ ରିପେଲେଣ୍ଟସ୍ ଆମେ ୟୁଜ୍ କରିପାରିବା। ଆଉ ୟୁଜୁଆଲି ଡେଙ୍ଗୁ ମଶାଟା ଦିନ ବେଳେ ତାର ଏଫେକ୍ଟ ଥାଏ, ତ ସେଥିପାଇଁ ଆମେ ଦିନ ବେଳେ ବି ମଶାରୀ ପକେଇକି ଶୋଇବା କଥା, ମଶାରୀରେ ବି ମସଲ ରିପେଲେଣ୍ଟସ୍ ୟୁଜ୍ କରିବା କଥା। ଆଉ ଘରେ ସପୋଜ କୁଲର ରହିଲା ତ କୁଲରକୁ ସବୁବେଳେ ମାନେ ସବୁବେଳେ କ୍ଲିନ୍ କରିବା ଦରକାର, ସଫା କରିବା ଦରକାର। ଆଉ ଗୋଟେ ଜିନିଷ ହେଲା, କୌଣସି ପାତ୍ର ଯୋଉଟା ଅନୟୁଜ୍ଡ ଅଛି ସେଇଟା ହଟେଇ ଦେବା ଦରକାର।
ମ୍ୟାମ୍, ଡେଙ୍ଗୁ ମଶା ଯେଉଁ ଲାର୍ଭାରୁ ସୃଷ୍ଟି ହୋଇଥାଏ, କୁହାଯାଏ କି ସେ ପାଣିଟା ଯଦି ଜମିକି ରହିଲା, ସେଇଥିରେ ଡେଙ୍ଗୁ ମଶା ତାର ବଂଶ ବିସ୍ତାର କରିବା ପାଇଁ ସ୍କୋପ୍ ପାଇଯାଇଥାଏ। ପାଣିରେ କେତେ ସମୟ ତାକୁ ନେଇଥାଏ କିମ୍ବା କେତେ ସମୟ ନେଇଥାଏ ଡେଙ୍ଗୁ ମଶା ନର୍ମାଲ ତାର ଫର୍ମକୁ ଆସିବାକୁ?
ହଁ, ସିଏ ତ ତାର ଲାଇଫ ସାଇକେଲ ହେଲା ଯୋଉଠି ସିଏ ତା ବ୍ରିଡିଂ ହେଲା ସେଇ ଡ୍ୟାମ୍ପ ୱାଟର କି ଷ୍ଟାଗନେଣ୍ଟ ୱାଟର। ଆମେ ତ ସେଇ ଷ୍ଟାଗନେଣ୍ଟ ୱାଟରକୁ ରଖିବା କହିଲି, ସେଥିପାଇଁ ଅନୟୁଜ୍ଡ ପାତ୍ର କେବେ ବି ୟୁଜ୍ କରିବା ଦରକାର ନାହିଁ। ଏବେ ଯେଉଁ କୌଣସି ଜିନିଷ ଯୋଉଥିରେ କି ପାଣି ସମ୍ଭାବନା ରହିବାର ଚାନ୍ସେସ୍ ଅଛି, ସେବୁକୁ ଏଲିମିନେଟ୍ କରିବା ଦରକାର।
ନିହାତି। ଏବଂ ଯେତେବେଳେ ଆମେ ଟ୍ରିଟମେଣ୍ଟ ପାର୍ଟକୁ ଆସିବା, କିନ୍ତୁ ତା ପୂର୍ବରୁ ଟିକେ ଟେଷ୍ଟ ନେଇ କହିଦିଅନ୍ତୁ। ଆପଣ ଗୋଟିଏ ଟେଷ୍ଟ କଥା କହିଥିଲେ ମ୍ୟାମ୍। ପ୍ରଥମେ ଯେତେବେଳେ ପେସେଣ୍ଟ ଆପଣଙ୍କ ପାଖକୁ ଆସନ୍ତି, ଆପଣ ସିମ୍ପଟମକୁ ଦେଖି ଅନୁମାନ କରୁଥିବେ, ସିମ୍ପଟମକୁ ଦେଖି ସେମାନଙ୍କୁ ପ୍ରେସକ୍ରାଇବ୍ କରୁଥିବେ କି ଏଇ ଟେଷ୍ଟ କରି ଆସିବା ପରେ ଆମେ ସିଓର ହେଇଯିବା ଡେଙ୍ଗୁ ହେଇଛି କି ନାହିଁ। ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ଟେଷ୍ଟ ପାଇଁ ଆପଣ କହିଥାନ୍ତି?
ୟୁଜୁଆଲି ତ ଆମର ଗୋଟେ କ୍ଲିନିକାଲ ପ୍ରାକ୍ଟିସରେ ଆମେ ଗୋଟେ କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ କରିଥାଉ, ଯୋଉଥିରେ କି ପ୍ଲେଟଲେଟ୍ କାଉଣ୍ଟ ଜଣା ପଡ଼ିଯାଏ। ଦ୍ୱିତୀୟ ହେଲା ଆମର ଯୋଉ ଡେଙ୍ଗୁର କାର୍ଡ ଟେଷ୍ଟ ଗୋଟେ ଆସେ NS1 କହିକି, ସେଇଟା it is more than enough. ଯଦି କାର୍ଡରେ ପଜିଟିଭ ଆସିଲା, ଆପଣ ଜାଣିବେ ଯେ ଡେଙ୍ଗୁ ଅଛି, because ସେଇ କାର୍ଡ ଟେଷ୍ଟଟା at the onset of fever ସେଇଟା ପଜିଟିଭ ରହେ for 4 to 5 days. ତା ବାଦେ ବି ଅନ୍ୟାନ୍ୟ ଟେଷ୍ଟ ଅଛି, ଯେମିତି IgG, IgM Bai ELISA କିମ୍ବା RT-PCR ଅଛି, ଗୁଡ଼ାଏ ଟେଷ୍ଟ ଅଛି, but card test and IgM is enough.
ଏବଂ ଏଥିରେ ସବୁବେଳେ ପଜିଟିଭ ରେସ୍ପନ୍ସ ଆସିଥାଏ କିମ୍ବା ପଜିଟିଭ ଦେଖେଇଥାଏ, ଯେ କୌଣସି ପ୍ରକାର ତ୍ରୁଟି ଏସବୁ ଟେଷ୍ଟରେ ନଜରକୁ ଆସେନି?
ତ୍ରୁଟି ସେଇଟା ତ ଗୋଟେ ଲ୍ୟାବ୍ ଏରର କୋଉଠି ବି ହେଇଯାଇପାରେ, କିନ୍ତୁ ୟୁଜୁଆଲି ଯଦି ଯୋଉଠି ସନ୍ଦେହ ହେଉଛି, ପେସେଣ୍ଟକୁ ଲାଗୁଛି କି କ୍ଲିନିକାଲି ସିମ୍ପଟମ୍ ଅଛି ଡେଙ୍ଗୁର, କିନ୍ତୁ କାର୍ଡଟା କୋରିଲେଟ୍ କରୁନି, ଆଉ ଥରେ ରିପିଟ୍ କରିପାରିବା ଟେଷ୍ଟଟା। ବଟ୍ ୟୁଜୁଆଲି ତ୍ରୁଟି କମ୍ ଥାଏ।
କିଛି ରିସ୍କ ଫ୍ୟାକ୍ଟର ରହୁଛି କି ମ୍ୟାମ୍ ଏହାର?
ହଁ, ରିସ୍କ ଫ୍ୟାକ୍ଟର ରହୁଛି, ଯେମିତି ଯୋଉ ଲୋକଙ୍କୁ ପୂର୍ବରୁ ଡେଙ୍ଗୁ ହେଇଛି, ସେମାନଙ୍କୁ ଯଦି ସେକେଣ୍ଡ ଟାଇମ୍ ଆଟାକ୍ ହେଉଛି, ତାହେଲେ ସିଏ ବହୁତ ସିରିୟସ୍ ସିଭିୟର ଡେଙ୍ଗୁକୁ ଯାଇଥାନ୍ତି। ପ୍ଲସ୍ ଯୋଉ ଲୋକମାନଙ୍କର କୋମର୍ବିଡିଟିସ୍ ଅଛି, ସେମାନେ ବି ଟିକେ ଡେଙ୍ଗୁରୁ ସତର୍କତା ବର୍ତିବା କଥା।
ନିହାତି। ଏବଂ ଆମେ ଚିକିତ୍ସା ନେଇକି ମଧ୍ୟ ଅଧିକ ଆଲୋଚନା କରିବା, ତା ସହିତ କେମିତି କ'ଣ ଆପଣ ଡେଙ୍ଗୁ ମଶାଙ୍କ କବଳରୁ ନିଜକୁ ବଞ୍ଚେଇ ରଖିବେ, କେମିତି କ'ଣ ଡେଙ୍ଗୁ ହେଉଛି ଯଦି କୌଣସି ପ୍ରକାର ଭୟ ନ କରିକି ଆପଣ ତାର ଟ୍ରିଟମେଣ୍ଟ ସଠିକ ଢଙ୍ଗରେ କରିବେ, ସେ ସବୁ ନେଇକି ଆମେ ଅଧିକ ଆଲୋଚନା କରିବା। କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର କରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଡେଙ୍ଗୁ ରୋଗ ବିଷୟରେ ଏବଂ ଡେଙ୍ଗୁର କେତେ କ'ଣ ଭୟାବହତା ରହୁଛି, କେମିତି ଏହାର ଚିକିତ୍ସା କରାଯିବ, କେମିତି ଏହାର ନିରାକରଣ ସମ୍ଭବ, ସେ ସବୁ ନେଇକି ଆମେ ଅଧିକ ଆଲୋଚନା କରୁଛେ। ବିଶେଷ ବିଶେଷଜ୍ଞ ଡାକ୍ତର ଅନୁରାଧା ମହାପାତ୍ର ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଡାକ୍ତର ମହାପାତ୍ର, ଆମେ ଚିକିତ୍ସା କଥା ଯେତେବେଳେ କହୁଛେ, କ'ଣ କେମିତି ଟ୍ରିଟମେଣ୍ଟ କରାଯାଏ ଡେଙ୍ଗୁର, କେଉଁମାନେ ହସ୍ପିଟାଲାଇଜଡ ହେବାର ଆବଶ୍ୟକତା ଅଛି, କେଉଁମାନେ ଘରେ ରହିକି ବି ନିଜକୁ ସୁସ୍ଥ ରଖିପାରିବେ, ଡେଙ୍ଗୁରୁ ମୁକ୍ତ ହୋଇପାରିବେ?
ୟୁଜୁଆଲି ଡେଙ୍ଗୁର ତିନିଟି ଷ୍ଟେଜ୍ ଥାଏ। ପ୍ରଥମ ହେଲା ଫେବ୍ରାଇଲ୍ ଷ୍ଟେଜ୍, ଆଗରୁ ଯେମିତି କହିଲି, ସେକେଣ୍ଡ ହେଲା କ୍ରିଟିକାଲ ଷ୍ଟେଜ୍, ଥର୍ଡ ହେଲା କନଭାଲେସେଣ୍ଟ ଷ୍ଟେଜ୍। ତ ପ୍ରଥମ ଷ୍ଟେଜ୍ରେ ଫିଭର ରହେ, ଯୋଉଟାକି 3 ଟୁ 5 ଡେଜ୍ ପର୍ଯ୍ୟନ୍ତ ରହେ, ସେ ଆପେ ଆପେ ଭଲ ହେଇଯାଏ। ସେକେଣ୍ଡ ଷ୍ଟେଜ୍ ହେଲା ଯୋଉଠିକି ଆମର ପ୍ଲାଜମା ଲିକେଜ୍ ହୁଏ, ମାନେ ଫ୍ଲୁଇଡ୍ ବାହାରକୁ ଆସେ ଆଉ କିଛିଟା ଫ୍ଲୁଇଡ୍ ଆକ୍ୟୁମୁଲେସନ୍ ହେଇଯାଏ। ତ ଏଇ କଣ୍ଡିସନରେ ସେକେଣ୍ଡ ଷ୍ଟେଜ୍ରେ, ମାନେ ଜ୍ୱର ଛାଡ଼ିଲା ପରେ ମନିଟରିଂ କରୁଥିବା ଦରକାର କି ପ୍ଲାଜମା ଲିକେଜ୍ ଜାଣିବା କେମିତି। ସପୋଜ ପେସେଣ୍ଟ ଗୋଟେ ସକ୍କୁ ଗଲା କିମ୍ବା ବ୍ରେଥଲେସ୍ ହେଉଛି ପେସେଣ୍ଟ, ତ ଜାଣିବେ ପ୍ଲାଜମା ଲିକେଜ୍ ହେଉଛି। ଥର୍ଡ ଷ୍ଟେଜ୍ ହୁଏ କନଭାଲେସେଣ୍ଟ, ଯୋଉଠିକି ଆମର ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ୍ସ ଏଗେନ୍ ସର୍କୁଲେସନକୁ ଆସେ ଆଉ ପେସେଣ୍ଟର ଭଲ ହେଇଯାଏ। ତ ସେକେଣ୍ଡ ଷ୍ଟେଜ୍ରେ, ମାନେ ଫିଭର ସରିଲା ପରେ ଆପଣ କରିବେ ପ୍ଲେଟଲେଟ୍ ଟେଷ୍ଟ କରିବେ, ଯେଉଁଥିରେ କି ଆପଣଙ୍କର ହିମାଟୋକ୍ରିଟ୍ ବଢ଼େ ଆଣ୍ଡ ପ୍ଲେଟଲେଟ୍ କମିଯାଏ। ସୋ ପ୍ଲେଟଲେଟ୍ କେତେ କମୁଛି ଡେଲି ମନିଟରିଂ କରିବା ଦରକାର। 20,000 ଲେସ୍ ଦେନ୍ ହେଲେ ପ୍ଲେଟଲେଟ୍ ଇନଫ୍ୟୁଜନ୍ କରିବା ଦରକାର। 20 to 40,000, less than 50,000 ହେଲେ ହସ୍ପିଟାଲାଇଜ୍ ହେବା ଦରକାର।
ଆଜ୍ଞା, ଏବଂ ଯେତେବେଳେ ଆମେ ଗୁରୁତର ଲୋକଙ୍କ କ୍ଷେତ୍ରରେ ଦେଖୁଛେ, ଯେଉଁମାନେ ଅଧିକ ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଡାଇବେଟିସ୍ ହେଇଛି, ସେମାନଙ୍କର ହାଇ ବିପି ଅଛି, ଅଲରେଡ଼ି ହାର୍ଟ ଇସ୍ୟୁଜ ସେମାନେ ଡିଲ୍ କରୁଛନ୍ତି କିମ୍ବା ସେମାନେ ସେଥିରେ ଆକ୍ରାନ୍ତ ଅଛନ୍ତି, ସେ କେସ୍ରେ ଡେଙ୍ଗୁକୁ ଆମେ ତ ବିଲକୁଲ ବି ଅବହେଳା କରିପାରିବା ନାହିଁ ବୋଧେ?
ନିଶ୍ଚୟ, because comorbidity, suppose diabetes ଅଧିକା ଅଛି କିମ୍ବା ହାର୍ଟର ରୋଗ ଅଛି, ଯଦି ଡିକମ୍ପନସେଟେଡ୍ ଷ୍ଟେଜ୍ରେ ସେ ଅଛି ଆଉ ଡେଙ୍ଗୁ ହେଲା, ଯେମିତି ଯେଉଁ ସେକେଣ୍ଡ ଷ୍ଟେଜ୍ ଯେତେବେଳେ ପ୍ଲାଜମା ଲିକେଜ୍ ହୁଏ, ତାହେଲେ ସେମାନେ ଅତି ଶୀଘ୍ର ବିପି ତାଙ୍କର ଫଲ୍ ହେଇଯାଇପାରେ କିମ୍ବା ଛାତିରେ, ପେଟରେ, ଗୋଡ଼ ଚାରିଆଡ଼େ ପାଣି ଜମା ହେଇକି ନିଶ୍ୱାସ କଷ୍ଟ ହେଇପାରେ। ତ ତାଙ୍କୁ ବେଶୀ ଚାନ୍ସେସ୍ ରହିଥାଏ।
ଆଜ୍ଞା, ଆଚ୍ଛା, ଅନ୍ୟ କିଛି ଅଙ୍ଗକୁ ଏହା ଆଫେକ୍ଟ କରିଥାଏ କି ମ୍ୟାମ୍?
ବହୁତ ଗୁଡ଼ିଏ ଅଙ୍ଗକୁ ଏଫେକ୍ଟ କରେ। ଯେମିତି କହିଲେ କି ଲିଭର ଏନଜାଇମ୍ସ ଟିକେ ରେଜ୍ଡ ହେଇଯାଇପାରେ କିମ୍ବା ଆମର ସପୋଜ ବ୍ଲିଡ଼ିଂ ହେଲା ତ ହେମରେଜିକ୍ ଇସ୍କିମିକ୍ ଷ୍ଟ୍ରୋକ୍ ଯେଉଁଟା କହୁଛନ୍ତି, ମୁଣ୍ଡରେ ବ୍ଲିଡ଼ିଂ ହେଲା ମାନେ ଷ୍ଟ୍ରୋକ୍ ହେଇପାରେ, ଆଉ ସିଭିୟର ପେଟ ବଥା ହେଇପାରେ, ଭମିଟିଂ ହେଇପାରେ। ଆଉ ଯଦି ଯେମିତି ଲଙ୍ଗସରେ ପାଣି ଜମା ହେଲା, ପେଟରେ ପାଣି ଜମା ହେଲା, ଆସାଇଟିସ୍ ହୁଏ, ଗୋଡ଼ ଫୁଲା ହୁଏ। ତ ଏସବୁ ଜାଣିବେ କି ଡିକମ୍ପନସେଟେଡ୍ ଷ୍ଟେଜ୍ରେ ଅଛି। ଏଇସବୁ ହେଲା ହସ୍ପିଟାଲାଇଜେସନ୍ କ୍ରାଇଟେରିଆ।
ଆଜ୍ଞା, ଯେତେବେଳେ ହସ୍ପିଟାଲାଇଜେସନ କରାଯାଉଛି, ଜଣଙ୍କର ଟେଷ୍ଟ ହେଲା, ପଜିଟିଭ ଆସିଲା ଏବଂ ଆସ୍ପେକ୍ଟକୁ ଦେଖି ଆପଣ ଅନୁମାନ କଲେ କି ହଁ, ୟାଙ୍କୁ ଟ୍ରିଟମେଣ୍ଟ ହସ୍ପିଟାଲରେ ହିଁ ସମ୍ଭବ, ସେତେବେଳେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା, ଏହାର ନିର୍ଦ୍ଦିଷ୍ଟ ସେମିତି ଡ୍ୟୁରେସନ ଅଛି କି ଏତିକି ଦିନର ଟ୍ରିଟମେଣ୍ଟ, ତାପରେ ଆପଣ କ୍ୟୁର ହେଇ ଘରକୁ ଯାଇପାରିବେ?
ହସ୍ପିଟାଲରେ ଆମେ ଆଡମିଟ୍ କରୁଛେ ଡେଲି ମନିଟରିଂ କରିବା ପ୍ଲେଟଲେଟ୍। ସପୋଜ ଯାହାର ପ୍ଲେଟଲେଟ୍ କମି କମି ଯାଉଛି, ଆମକୁ ଇନଫ୍ୟୁଜନ କରିବା ଦରକାର, platelet infusion. So platelet infusion କଲାବେଳେ ଦେଖିବା ଦରକାର ପ୍ରତିଦିନ ଯେଉଁ ଆମର କାଉଣ୍ଟରେ ପ୍ଲେଟଲେଟ୍ କେତେ ବଢୁଛି ନା ନାହିଁ। ଯେତେ ପର୍ଯ୍ୟନ୍ତ ଯାଇ ପ୍ଲେଟଲେଟ୍ ତାର ବଢି ନାହିଁ, ଗୋଟେ ଡେଞ୍ଜରସ୍ ଲେଭେଲ ଟୁ ଉପରକୁ ବଢି ନାହିଁ, ଆଉ ଟିକେ ସାଇନ୍ସ ଅଫ୍ ରିଜେନେରେସନ୍ ପ୍ଲେଟଲେଟ୍ ଯେତେ ପର୍ଯ୍ୟନ୍ତ ଯାଇ ଦେଖେଇନି, ସେତେ ପର୍ଯ୍ୟନ୍ତ ଯାଇ ଡିସଚାର୍ଜ କରିବା କଥା ନୁହଁ।
ଆଜ୍ଞା ମ୍ୟାମ୍, ଯେଉଁମାନେ ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନଙ୍କର ଏତେ ଅଧିକ କ୍ରିଟିକାଲ ଷ୍ଟେଜ୍ ନାହିଁ, ଘରେ ତ କେବଳ ସେ ଏକା ରହିନଥିବେ, ତାଙ୍କ ସହିତ ଅନ୍ୟ ପରିବାର ବର୍ଗ ବି ଥିବେ, ଛୋଟ ପିଲା ବି ଥାଇପାରନ୍ତି, ବୟସ୍କ ଲୋକ ବି ଥାଇପାରନ୍ତି। ସେ କେସ୍ରେ ଗୋଟେ ଡେଙ୍ଗୁ ରୋଗୀ ଘରେ କେମିତି କ'ଣ ଟ୍ରିଟମେଣ୍ଟ ହେବ?
ହଁ, ଆଜିକାଲି ତ ଘରେ ଘରେ ଡେଙ୍ଗୁ ଅଛି, ତ ସମସ୍ତେ ଆସିକି ତ ଆଡମିଟ୍ ହେବେନି। ତ ସେ ଏଇ ଜିନିଷଟା ମନେ ରଖିଥିବେ, 3 ଟୁ 5 ଡେଜ୍ ଜ୍ୱର ସରିଲା ପରେ ସେ ପ୍ଲେଟଲେଟ୍ ମନିଟରିଂ ଟିକେ କରିପାରିବେ। ମିନିମମ୍ 5-7 ଦିନ ବି ଯଦି ଦେଖୁଥିବେ କି ପ୍ଲେଟଲେଟ୍ କମିବାର ଟିକେ ଦେଖାଯାଉଛି, ଟ୍ରେଣ୍ଡଟା ଯଦି ପ୍ଲେଟଲେଟ୍ କମିବାର ଦେଖାଯାଉଛି, ତାହେଲେ ସେମାନେ ଆସିକି ହସ୍ପିଟାଲାଇଜ ହେବେ। ଅଦରୱାଇଜ ଯଦି ପ୍ଲେଟଲେଟ୍ ଠିକ୍ ଠାକ୍ ଅଛି, ସେଇ ସପୋର୍ଟିଭ ଟ୍ରିଟମେଣ୍ଟ, ପେନ୍ ପାଇଁ ଜ୍ୱର ହେଲା ମାନେ ପେନ୍ କିଲର ନେଇପାରିବେ, କିନ୍ତୁ ଆମ NSAID ନେଇପାରିବେନି, ଲାଇକ୍ ଇବୁପ୍ରୋଫେନ୍, ଆସ୍ପିରିନ୍, ଏସବୁ NSAID ନେବେନି। ଆଉ ନିଜକୁ ବହୁତ ହାଇଡ୍ରେଟ୍ କରିବେ, ମାନେ ପାଣିର ମାତ୍ରା ଟିକେ ବେଶୀ ରହିବା ଦରକାର। ତ ବେଶୀ ପାଣି ପିଇବେ, ନିଜକୁ ହାଇଡ୍ରେସନ୍ ଯଦି ମେଣ୍ଟେନ୍ କଲେ ଆଉ ପେନ୍ ପାଇଁ ସପୋର୍ଟିଭ ଟ୍ରିଟମେଣ୍ଟ କଲେ, ଆଉ ଏଇ ଅମୃତଭଣ୍ଡା ରସପତ୍ର ଏସବୁ ବଟିକା ସେସବୁ ଖାଇପାରନ୍ତି, ବଟ୍ ମନିଟରିଂ ଅଫ୍ ପ୍ଲେଟଲେଟ୍ ଦରକାର।
ଆଜ୍ଞା ଡାକ୍ତର ମହାପାତ୍ର, ଆମେ ଦେଖିଛୁ ଯେମିତି କରୋନା ଟାଇମ୍ରେ ଯେଉଁମାନେ କରୋନା ପେସେଣ୍ଟ ଥିଲେ, ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଥିଲେ କିନ୍ତୁ କ୍ରିଟିକାଲ କେସ୍ରେ ନଥିଲେ, କ୍ରିଟିକାଲ ଷ୍ଟେଜ୍ରେ ନଥିଲେ, ସେମାନଙ୍କୁ ବି କୁହାଯାଉଥିଲା ଘରେ ରହିକି ଟ୍ରିଟମେଣ୍ଟ ହୁଅନ୍ତୁ, କିନ୍ତୁ ଆପଣ ଅଲଗା ରୁହନ୍ତୁ, ଆପଣଙ୍କର ଜିନିଷ କାହା ସହିତ ମିଶିବ ନାହିଁ କିମ୍ବା ଆପଣ ନିଜକୁ ଅନ୍ୟମାନଙ୍କ ଠାରୁ ଟିକେ ଦୂରେଇକି ରଖିବେ, ଖାଦ୍ୟପେୟଠୁ ଆରମ୍ଭ କରି ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷରେ। ସେମିତି କିଛି ରେଷ୍ଟ୍ରିକ୍ସନ ଡେଙ୍ଗୁ କ୍ଷେତ୍ରରେ ବି ଲାଗୁ ହେଉଛି କି?
ଡେଙ୍ଗୁଠୁ ସେଇଟା, ସେ ଡେଙ୍ଗୁ ଆଉ କରୋନା ଭିତରେ ସେଇ ଡିଫରେନ୍ସ କି ଡେଙ୍ଗୁ ଗୋଟେ କଣ୍ଟାଜିୟସ୍ ଡିଜିଜ୍ ନୁହଁ। ସେଥିପାଇଁ ଆପଣ ଜଣକୁ ହେଲା ମାନେ ଆଉ ଜଣକୁ ଡେଙ୍ଗୁ ହବ ନାହିଁ।
ତଥାପି ମଶା?
ଯୋଉ ଭାଇରସଟି, ଯୋଉ ଇଡିସ୍ ମସ୍କିଟୋ ଭିତରେ ଡେଙ୍ଗୁ ଭାଇରସ ଅଛି, ସିଏ କାମୁଡ଼ିଲେ ହିଁ ଡେଙ୍ଗୁ ହବ। ସେଥିପାଇଁ ଗୋଟେ ଘରେ ଯଦି 5 ଜଣ ଅଛନ୍ତି, ଜଣକୁ ଏଇଟା ବିଲକୁଲ ଏଇଟା ଇନଫେକ୍ସିୟସ୍ ରୋଗ ବିଲକୁଲ ନାହିଁ। ଏଇଟା ଗୋଟେ ଫରକ ଅଛି କରୋନାରେ। ତ ସେଥିପାଇଁ ଆପଣ ଖାଲି ପେନ୍ ପାଇଁ ଟ୍ରିଟମେଣ୍ଟ କରିବେ ଆଉ ନିଜକୁ ହାଇଡ୍ରେଟ୍ କରିବେ, ପାଣି ମାତ୍ରା ଅଧିକା ରଖିବେ। ଆଉ ୟାର କରୋନା ଭଳିଆ ଏମିତି ଆଇସୋଲେସନ ଦରକାର ନାହିଁ, କିଛି ଦରକାର ନାହିଁ, ଖାଲି ସପୋର୍ଟିଭ ଟ୍ରିଟମେଣ୍ଟ ହେଲେ ହେଇଯିବ।
ଆଜ୍ଞା, ଆପଣ କହୁଥିଲେ ମ୍ୟାମ୍ ଅମୃତଭଣ୍ଡା ପତ୍ରର ରସ, ଆମେ ଏଇଟା ଗାଁ ମାନଙ୍କରେ ବି ଦେଖିଛୁ। ଏବେ ଯେଉଁମାନେ ଡେଙ୍ଗୁରେ ପୀଡ଼ିତ ହେଉଛନ୍ତି, ସେମାନେ ବି ଡାକ୍ତରଙ୍କ ପାଖକୁ ଯିବା ଅପେକ୍ଷା ପ୍ରଥମେ ପ୍ରିଫର କରୁଛନ୍ତି ସେ ରସରୁ ଆପଣ ଯେତିକି ସଫିସିଏଣ୍ଟ କ୍ୱାଣ୍ଟିଟି ରହୁଛି ତାକୁ ପିଇକି ଆପଣ ଡେଙ୍ଗୁରୁ କେମିତି ସୁସ୍ଥ ରହିପାରିବେ। ସେଟା କିଛି ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି କି ନା ତାକୁ ବ୍ୟବହାର କରିବାଟା ବି କିଛି ଭୁଲ ନୁହଁ?
ନାଇଁ, ସେଇଟା ଖାଇକି ପ୍ଲେଟଲେଟ୍ ବଢ଼ିବାର ଅଛି, ଅଫକୋର୍ସ ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି। ବଟ୍ ସେଇଟା ଖାଇକି ଯେ ଆପଣ ଡେଙ୍ଗୁ ମାନେ ପ୍ଲେଟଲେଟ୍ ମନିଟରିଂ କରିବେନି, ତାହେଲେ କିଛି ଲାଭ ନାହିଁ। ଆଉ ସେଇ କ୍ଷେତ୍ରରେ ଦରକାର ଯୋଉଠି ପ୍ଲେଟଲେଟ୍ କମୁଛି, ସେଇଟା ଗୋଟେ ସପୋର୍ଟିଭ ଟ୍ରିଟମେଣ୍ଟ। ବୁଝିଲେ? ହୁଁ।
ଏବଂ ସପୋର୍ଟିଭ ଟ୍ରିଟମେଣ୍ଟ ସହ ଆପଣଙ୍କୁ ରେଗୁଲାରଲି ତାକୁ ମନିଟରିଂ କରିବାର ଅଛି।
ରେଗୁଲାରଲି ଆନାଲଜେସିକ୍ ପେନ୍ରେ କ୍ୟାଲପଲ ନେବେ ଆପଣ, ପାରାସିଟାମଲ ନେବେ ଆଉ ଆପଣ ହାଇଡ୍ରେଟ୍ କରିବେ।
ମ୍ୟାମ୍, ପରିବାର ଲୋକଙ୍କର କେମିତି କ'ଣ ଗୁରୁତ୍ୱ ରହୁଛି? କାହିଁକିନା ଯେତେବେଳେ ଜଣେ ଘରେ ଡେଙ୍ଗୁରେ ଆକ୍ରାନ୍ତ ହୁଅନ୍ତି, ଭୟାବହତା ନେଇକି ପ୍ରଥମରୁ ସେମାନେ ଅନୁମାନ ଲଗେଇ ପାରିନଥାନ୍ତି। ଟିକେ ଅବହେଳା, ଟିକେ ଜ୍ୱର ହେଇଛି, ହୁଏତ 2 ଦିନ ପରେ ଭଲ ହେଇଯିବ, ଏଇ ଚିନ୍ତାଟି କିମ୍ବା ଏଇ ଖାମଖିଆଲି ଭାବଟି ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଦେଖେଇ ପାରେ କିମ୍ବା ଗୋଟେ ଗୁରୁତର ଦିଗକୁ ଦେଖେଇ ପାରେ, ଯୋଉଥିରେ ରୋଗୀଟି ଆହୁରି ଅଧିକ ଡେଞ୍ଜର ଲେଭେଲକୁ ପଳେଇବ, ଆହୁରି ଅଧିକ କ୍ରିଟିକାଲ ଷ୍ଟେଜକୁ ପଳେଇବ। ତ ସେଇ କେସ୍ରେ ପରିବାର ଲୋକଙ୍କର କ'ଣ କେମିତି ରହୁଛି, ଦାୟିତ୍ୱ ରହୁଛି?
ପରିବାର ଲୋକ, ରୋଗୀଟା, ରୋଗ ସବୁବେଳେ ଭଲ ହୁଏ ପରିବାର ଲୋକଙ୍କୁ ନେଇକି। ଯଦି ପରିବାର ଲୋକ ରୋଗୀ ପାଇଁ ଦୌଡ଼ିବେନି, ତାହେଲେ ରୋଗଟା କେବେ ବି ଭଲ ହବନି। ଏଇଟା ତ ପ୍ରିନ୍ସିପଲ ଆମେ ସବୁ ଜାଣିଛେ। ତ ଯିଏ ଜ୍ୱରରେ ପଡ଼ିଲା, ସିଏ ଆଉ କ'ଣ କରିପାରିବ? କିଛି ନାହିଁ। ତ ପରିବାର ଲୋକଙ୍କ ବେଶୀ ରୋଲ୍ ଅଛି। ଆଗ ଫାଇଣ୍ଡ ଆଉଟ୍ କରିବେ କାହିଁକି ଡେଙ୍ଗୁ ହେଲା। ଏ ଆଖପାଖରେ ଟିକେ ଦେଖିବେ କି କୋଉଠି ବ୍ରିଡିଂ ସାଇଟ୍ସ ଅଛି କି ମସ୍କିଟୋର, କୋଉଠି କ୍ଲିନଲିନେସ୍ ଅଛି, ଅନୟୁଜ୍ଡ ପାତ୍ର ଅଛି। ତ ଆଗ ଖୋଜିବେ କାହିଁକି ଡେଙ୍ଗୁ ହେଲା, କୋଉଠୁ ତାକୁ ହେଇପାରେ। ଏଇ ଜିନିଷଟା ଉପରେ କଲେ ସେମାନଙ୍କୁ ବି, ସିଏ ବି ନିଜେ ବି ସେମାନେ ସବୁ ପ୍ରିଭେଣ୍ଟ କରିପାରିବେ। ଆଉ ବାକି ସ୍ପଞ୍ଜିଂ ଆଉ ଆମର ପେନ୍ କିଲର ଦେବା ଆଉ ତାକୁ କେୟାରିଂ, ସପୋର୍ଟିଭ ଟ୍ରିଟମେଣ୍ଟରେ ଆଉ caring is also a part ତାର। ତ ତାକୁ ପାଣି ଫାଣି ମାତ୍ରା ବେଶୀ ଦେବେ, ଦେଖୁଥିବେ ସିଏ ପିଉଛି ନା ନାହିଁ। ଯେହେତୁ ସେଠି ଗୋଟେ ଓଟାର ଆଉ ଭମିଟିଂର ସେନ୍ସେସନ୍ ଥାଏ, ତ ଯଦି ପେସେଣ୍ଟକୁ ଏନକରେଜ ନ କରାଯାଏ ଫ୍ଲୁଇଡ୍ ଇନଟେକ୍ ନେବା ପାଇଁ, ତ ସେଇଟା ଗୋଟେ ରୋଲ୍ ହେଲା ପେସେଣ୍ଟ ଆଟେଣ୍ଡାଣ୍ଟସ୍ ମାନଙ୍କର। ତାଙ୍କୁ ଏନକରେଜ କରିବେ ବେଶୀ ଫ୍ଲୁଇଡ୍ସ ନଉ କହିକି।
ଆଜ୍ଞା ମ୍ୟାମ୍, ମଶାରୀର ବ୍ୟବହାର ନେଇକି ବାରମ୍ବାର କୁହାଯାଉଛି, ସରକାରଙ୍କ ତରଫରୁ ବି ବାରମ୍ବାର କୁହାଯାଉଛି, ମଶା ଧୂଆଁ ବି ପ୍ରୟୋଗ କରାଯାଉଥିବା କଥା କୁହାଯାଉଛି। କିନ୍ତୁ ମଶାରୀର ବ୍ୟବହାର ଯେଉଁମାନେ ନ କରୁଛନ୍ତି, ସେମାନେ ଅନ୍ୟ କ'ଣ କ'ଣ ଉପାୟ ଅବଲମ୍ବନ କରିପାରିବେ?
ଯେମିତି କହିଲି ମୁଁ, ସବୁବେଳେ ଫୁଲ୍ ସ୍ଲିଭ୍ସ ପିନ୍ଧିବେ। ଆଉ ଆପଣ ମସ୍କିଟୋ ରିପେଲେଣ୍ଟସ୍ ଯୋଉଟା କହିଲି ଆପଣଙ୍କୁ, IR 3535, ପିକାର୍ଡିନ୍, DEET, ଏସବୁର ବ୍ୟବହାର କରିବେ। ଆଉ ଦେଖିବେ ଯେମିତି କି ମଶା କାମୁଡ଼ିବା ଜାଗାରୁ ଦୂରରେ ରହିବେ, ଡ୍ୟାମ୍ପ ପ୍ଲେସେସରୁ ଦୂରରେ ରହିବେ, ଗୁଡ୍ ସନଲାଇଟ୍, ଯୋଉଠି ମଶାର ଚାନ୍ସେସ୍ ଲାଗୁଛି ସେଇଠୁ ଦୂରେଇ ରହିବେ। ଡେଙ୍ଗୁର ବହୁତ ଗୋଟେ ଭଲ ଗୋଟେ one of the treatment is ଡେଙ୍ଗୁକୁ avoid କରିହେବ, ତାଠୁ ପ୍ରିଭେଣ୍ଟ କରିହେବ ମଶା ଜାଗାରୁ ଦୂରରେ ରହିକି।
ଦୂରରେ।
ଆଉ ପରସ୍ପର ଆଖପାଖ ନିଜ ଚାରିକଟ ଏନଭାୟରମେଣ୍ଟକୁ ଟିକେ କ୍ଲିନ୍ ରଖିବାକୁ ଚେଷ୍ଟା କରିବେ।
ଆଚ୍ଛା ଡାକ୍ତର ମହାପାତ୍ର, ଆଉ ଗୋଟେ କଥା, ଯେତେବେଳେ ଆମେ ଡେଙ୍ଗୁ ଟ୍ରିଟମେଣ୍ଟ ପ୍ରୋସେସରେ ଅଛେ କିମ୍ବା ହସ୍ପିଟାଲାଇଜ ହେଇଛେ, ଆମେ ସୁସ୍ଥ ହେଇଯିବା, ସୁସ୍ଥ ହେଇକି ଘରକୁ ଆସିବା, ତାପରେ ପୁଣି ଡାକ୍ତରଙ୍କୁ ରିଭିଜିଟ୍ କରିବାର ଆବଶ୍ୟକତା ରହୁଛି?
ନାଇଁ ତ ମନି ତାପରେ ଆଉ ଦରକାର ନାହିଁ। କିନ୍ତୁ ଘରେ ସେଇଟା ଗୋଟେ ଷ୍ଟେଜ୍ ହେଉଛି କନଭାଲେସେଣ୍ଟ ଷ୍ଟେଜ୍, ମାନେ ଆମେ ରିକଭରି ଷ୍ଟେଜ୍। ରିକଭରି ଷ୍ଟେଜ୍ରେ ବି ଯଦି ଖାଦ୍ୟ ପିଇବାର ଯଦି ମାନେ ଡେଞ୍ଜର ତ ନୁହଁ, କିନ୍ତୁ ପେସେଣ୍ଟ ଗୋଟେ ରୋଗରୁ କନଭାଲେସେଣ୍ଟ ହେଇକି ଆସିଲା, ମାନେ ଭଲ ହେଇକି ଆସିଲା, ତ ଆପଣଙ୍କୁ ତାର ପରବର୍ତ୍ତୀ ଇଏ ବି କରିବାକୁ ପଡ଼ିବ। ଯେମିତି ତାକୁ ଖାଇବା ପିଇବାର ଭଲକିନା ଧ୍ୟାନ ଦେବା ଦରକାର, ସେ ଠିକ୍ ଖାଉଛି ନା ନାହିଁ। ତାପରେ ଯିଏ କାର୍ଯ୍ୟରତ ଅଛନ୍ତି, ସେମାନେ ଠିକ୍ ଠାକ୍ ତାଙ୍କ ୱାର୍କ ପ୍ଲେସ୍କୁ ଗଲେଣି ନା ନାହିଁ। ଏଇଟା ଯେତେ ଜଲ୍ଦି କନଭାଲେସେଣ୍ଟ ହେବ, ରିକଭରି ଟାଇମ୍ରେ ତାର କେୟାର, ଖାଇବା ପିଇବା, ଶୋଇବା, ସ୍ଲିପ୍ ପ୍ୟାଟର୍ନ, ଏଭ୍ରିଥିଙ୍ଗରେ ଟିକେ ଇମ୍ପୋର୍ଟାନ୍ସ ଦେବା ଦରକାର।
ଆଜ୍ଞା ମ୍ୟାମ୍, ଡେଙ୍ଗୁ ତ ଭଲ ହେଇଯାଏ, କିନ୍ତୁ ଲୋକମାନେ ବହୁତ ୱିକ୍ ଫିଲ୍ କରନ୍ତି। ପାଖାପାଖି ସେ ୱିକନେସଟି 1 ୱିକ୍, 2 ୱିକ୍ ପର୍ଯ୍ୟନ୍ତ ପ୍ରିଭେଲ୍ କରେ। କ'ଣ ପାଇଁ ଏଇଟା?
ତ ଏନି ଭାଇରାଲ ଇନଫେକ୍ସନ୍ ତାର ଏଫେକ୍ଟ ସରିଲା ପରେ ତ ସେ ୱିକନେସ୍ କରିକି ଯାଏ। ତ ସେଥିପାଇଁ ସେତେବେଳେ ଆମେ ଟିକେ ପ୍ରୋଟିନ୍ ଖାଇବା ବେଶୀ, ଭିଟାମିନ୍ସ ଖାଇବା ଆଉ ଭଲ ପନିପରିବା ଖାଇବା, ଆଉ ଆମର ରେଷ୍ଟ ଟିକେ ନେବା। ସେଥିପାଇଁ ତ ଆମେ ରେଷ୍ଟ ନେଉଥାଉ ବି। ରେଷ୍ଟ ନେବା, ବଡି ସେଟା ଗୋଟେ ଷ୍ଟ୍ରେସ୍, ଏଭ୍ରି ରୋଗ ଗୋଟେ ଷ୍ଟ୍ରେସ୍। ତ ଷ୍ଟ୍ରେସ୍ରୁ ଯେତେବେଳେ ରିଲିଭ୍ ହେଲା, ବଡିକୁ ଟିକେ ରେଷ୍ଟ ଦେବେ। ରେଷ୍ଟ ଦେଇକି ପୁଣି ଆପଣ ଆଗେନ୍ ଆପଣ ୱାର୍କ ପ୍ଲେସ୍କୁ ଯାଇପାରିବେ।
ବିଲକୁଲ। ଡାକ୍ତର ମହାପାତ୍ର, ଆପଣ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ କି କ'ଣ ଖାଇବେ, କ'ଣ ନ ଖାଇବେ, ତା ସହିତ କେମିତି ଏ ସମୟରେ ନିଜକୁ ସୁସ୍ଥ ରଖିବେ।
ଖାଇବା ପିଇବାରେ ତ ସେମିତି ନାହିଁ, ଏନି କୌଣସି ଜ୍ୱରରେ ଯେମିତି ଆମେ କହିଥାଉ, ଟିକେ ବେଶୀ ରାଗ ମସଲା ଏସବୁ ଖାଇବେନି, ଟିକେ ସାଦା ଜିନିଷ ଖାଇବେ। ଆଉ ଆମର ପାଣି ତ ଡେଫିନେଟଲି ଅଧିକା ମାତ୍ରାରେ ନେବେ, ବହୁତ ହାଇଡ୍ରେଟ୍ କରିକି ରଖିବେ। ସବୁ ପ୍ରକାର ଯିଏ ଡାଇବେଟିକ୍କୁ ଛାଡ଼ିକି ଅନ୍ୟାନ୍ୟ ସମସ୍ତେ ସବୁ ଫଳ ରସ ହେରିକା ସବୁ ନେଇପାରିବେ। ସବୁ ନ୍ୟୁଟ୍ରିସିୟସ୍ ଫୁଡ଼୍ ଟିକେ ଖାଇବେ ଆଉ ପ୍ରୋଟିନ୍ ଇନଟେକ୍ ଟିକେ ଅଧିକା କରିବେ, ବାସ୍।
ଆଚ୍ଛା, ଆପଣଙ୍କର ଚାରିପାର୍ଶ୍ୱରେ କେମିତି କ'ଣ ସଫାସୁତୁରାକୁ ଆପଣ ମେଣ୍ଟେନ୍ କରିବେ? ଡେଙ୍ଗୁର ଯଦି କେହି ଆକ୍ରାନ୍ତ ଅଛନ୍ତି ଆପଣ ଜାଣିଲେ ଏବଂ ଆପଣ ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, କେମିତି କ'ଣ ସେ ସମୟରେ ନିଜ ଯତ୍ନ ନେବେ?
ସୋ ପ୍ରଥମେ ଆପଣଙ୍କ ଚାରିଆଡ଼େ ସେ ଆପଣ ଦେଖିବେ କି କୋଉଠି ଏମିତି ଅଛି ପାଣି ଯୋଉଠିକି ଷ୍ଟାଗନେଣ୍ଟ ହେଇକି ରହିଛି। ଆପଣଙ୍କ ଚାରିଆଡ଼େ ଆଗ ଦେଖିବେ କୋଉଠି ପାଣି ମାଣି ଜମା ହେଇଛି। ସୋ ଆଜ୍ ଏ ନର୍ମାଲ ଲୋକ ବି ଆପଣ ଚେଷ୍ଟା କରିବେ କି ସେଇଠି ଯେମିତି ପାଣି ଜମା ନ ହଉ, ଆଉ ଟିକେ ସଫାସୁତୁରା ରଖିବେ। ନିଜ ଘରଟି ନୁହଁ, ନିଜ ଚାରିଆଡ଼େ ବି ସବୁବେଳେ ଟିକେ ରଖିବା ଦରକାର। ଆଉ ଟିକେ ମସ୍କିଟୋ ରିପେଲେଣ୍ଟସ୍ ତ ୟୁଜ୍ କରିବେ, ଆଉ ସ୍ପ୍ରେସ୍ ବି ବହୁତ ଅଛି, ସ୍ପ୍ରେ ସବୁ କରିବେ। କ୍ଲିନଲିନେସ୍ ଉପରେ ଟିକେ ବେଶୀ ଧ୍ୟାନ ଦେବେ ଆଉ।
ଧ୍ୟାନ ଦେବେ ନିହାତି। ଏବଂ ମଶାଠୁ ଆପଣଙ୍କୁ ଟିକେ ଦୂରେଇ ରହିବାର ଅଛି। ଯଦି ମଶା କାମୁଡ଼ା ବି ଆପଣ ମଶା କାମୁଡ଼ା ଅଞ୍ଚଳରେ ଯଦି ମଶାଙ୍କ ଅଧିକ ମାତ୍ରାରେ ଯେଉଁ ଅଞ୍ଚଳରେ ପ୍ରାଦୁର୍ଭାବ ରହୁଛି, ଯଦି ସେ ଅଞ୍ଚଳରେ ବି ରହୁଛନ୍ତି, ଟିକେ ଆପଣ ନିଜର ଟିକେ କେୟାର ନିଅନ୍ତୁ, ଆପଣଙ୍କ ପରିବାରର ବି ଟିକେ ଯତ୍ନ ନିଅନ୍ତୁ। ଯେମିତି ମ୍ୟାମ୍ କହିଲେ, ପାଣି ଜମୁଛି, ଆବର୍ଜନା ଜମୁଛି, ତାକୁ ଟିକେ ସଫା କରିବା ପାଇଁ ଆପଣ କାହାର ହେଲ୍ପ ନିଅନ୍ତୁ କିମ୍ବା ନିଜେ କରିଦିଅନ୍ତୁ। ପାଣି ଜମିଲା ମାନେ ସେଥିରେ ଡେଙ୍ଗୁ ମଶା ବଂଶ ବିସ୍ତାର କରିବ ଏବଂ ଆପଣ ଯଦି ଡେଙ୍ଗୁରେ ପୀଡ଼ିତ ବି ହେଲେ, ତା ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ ହିସାବରେ, ଡାକ୍ତରଙ୍କ ଆଡଭାଇସ୍ ହିସାବରେ ଆପଣ ମେଡିସିନ ନିଅନ୍ତୁ କିମ୍ବା ହସ୍ପିଟାଲାଇଜ ହେଇ ଭଲରେ ଟ୍ରିଟମେଣ୍ଟ ଆପଣଙ୍କର ପୁରା କମ୍ପ୍ଲିଟ୍ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।